आप सबको मेरे यूट्यूब चैनल पर स्वागत है। अभी टाइम हो रहा है 8ଟା ବାଜିଛି। ମୁଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ଆମର ଟ୍ୟୁସନ୍ ଅଛି 9ଟାରେ, ତ ମୋତେ 9ଟା ପୂର୍ବରୁ ଟ୍ୟୁସନ୍ରେ ପହଞ୍ଚିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୋ ମା କେମିତି ତା ବ୍ଲାଉଜଟାକୁ କ'ଣ ମାପୁଛି କାଟିବ ବୋଲି। ବର୍ତ୍ତମାନ ମୁଁ ଫ୍ରେଶ୍ ହୋଇ ଆସିଯାଇଛି। ଚାଲନ୍ତୁ ଦେଖିବା ଆଜି ଟିଫିନରେ, ସକାଳ ଟିଫିନରେ କ'ଣ ଖାଇବାର ଅଛି। ମା, ଆଜି କ'ଣ ଖାଇବା ହେଲା? ମା, ଖାଇବା କ'ଣ ଆଜି?
ସବୁ ଅଛି।
କ'ଣ କହୁନୁ?
ବିରି ପିଠା।
ଆଉ କ'ଣ?
ପାସ୍ତା।
ହଁ, କହୁଛନ୍ତି ବିରି ପିଠା ଆଉ ପାସ୍ତା ଅଛି। ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ଯେ ଟିଫିନ୍ ଅଛି ଗୁଡ଼, ତା ସାଙ୍ଗରେ ପିଠା। ମୁଁ ମୋର ଖାନା ପିନାଟାକୁ କମ୍ପ୍ଲିଟ୍ କରି ଏବେ ଟ୍ୟୁସନ୍ ଯାଉଛି। ଏଇଠୁ ପାଖାପାଖି 15 ମିନିଟ୍ ସମୟ ଲାଗିବ ଟ୍ୟୁସନ୍ରେ ପହଞ୍ଚିବା ପାଇଁ।
A few minutes later.
ମୁଁ ଆସି ଆମ ଟ୍ୟୁସନ୍ରେ ପହଞ୍ଚି ଯାଇଛି। ସାର୍ ମୋତେ ଆସି ସାରିଲେଣି। ଚାଲନ୍ତୁ ଟ୍ୟୁସନ୍ ରୁମ୍ ଭିତରକୁ ଯିବା। ଏବେ ଆମ ଟ୍ୟୁସନ୍ଟି କମ୍ପ୍ଲିଟ୍ ହୋଇଯାଇଛି। ତ ଏବେ ମୁଁ ଯିବି କଲେଜ, ମୋ ରେକର୍ଡ଼ ସବମିଟ୍ କରିଥିଲି ତାକୁ ଆଣିବା ପାଇଁ।
A few moments later.
ଏବେ ମୁଁ ମୋ କଲେଜରୁ ରେକର୍ଡ଼ ନେଇ ପଳେଇ ଆସିଛି ଓ ତା ସାଙ୍ଗରେ ଯାଇଥିଲି କେକ୍ ସପ୍ କେକ୍ ଆଣିବା ପାଇଁ, କାହିଁକି ନା ଆଜି ମୋ ଦିଦିର ଗୋଟେ ବାର୍ଥଡେ, ସେଥିପାଇଁ ଯାଇଥିଲି କେକ୍ ଆଣିବା ପାଇଁ। ବର୍ତ୍ତମାନ ମୁଁ ଆମ ରୁମ୍କୁ ଯାଉଛି। ଏଇଠୁ ପାଖାପାଖି ଆଉ 500 ମିଟର ଦୂର ହେବ ମୋ ରୁମ୍। ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି, ବଟ୍ ଆମ ରୁମ୍ରେ ଏବେ କେହି ନାହାନ୍ତି। ଦେଖନ୍ତୁ, କେହି ନାହାନ୍ତି, ଘର ସବୁ ବ୍ଲାଙ୍କ ହେଇ ପଡ଼ିଛି। ମାମା ବର୍ତ୍ତମାନ ଯାଇଛନ୍ତି ଟେଲର ଶିଖିବା ପାଇଁ। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 11:30। ତ ମୁଁ ଆଉ କିଛି ସମୟ ମଧ୍ୟରେ, ମାନେ ଯେତେବେଳେ ମାମା କଲ୍ କରିବେ, ତ ମାମାକୁ ଆଣିବା ପାଇଁ ଯିବି।
A few moments later.
ଏବେ ମୁଁ ଗାଧୋଇ ସାରି ଆସି ଫ୍ରେଶ୍ ହୋଇଯାଇଛି। ୟା ମଧ୍ୟରେ ମୋତେ ମୋ ମାମାଙ୍କର କଲ୍ ଆସିଥିଲା କି ମାମାଙ୍କୁ ଯାଇକି ଆଣିବା ପାଇଁ। ତ ମୁଁ ଏବେ ଯିବି ମୋ ମାମାଙ୍କୁ ଆଣିତେ। ଏବେ ମୁଁ ମୋ ମାମାଙ୍କୁ ଆଣିବା ପାଇଁ ସାଇକେଲରେ ଯାଉଛି। ବର୍ତ୍ତମାନ ସୁଦ୍ଧା ମୁଁ ଆସିକି ମୋ ଜାଗା ଉପରେ ପହଞ୍ଚି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋ ମାମା ଆସିନାହାନ୍ତି।
A few minutes later.
ଦେଖନ୍ତୁ, କିଛି ସମୟ ପରେ ମୋ ମାମା ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମାମାକୁ ନେଇ ଆମ ରୁମ୍କୁ ଯିବି। ମୁଁ ମୋ ମାମାଙ୍କୁ ଆଣି ମୋ ରୁମ୍ରେ ପହଞ୍ଚି ଯାଇଛି। ବର୍ତ୍ତମାନ କିଛି ଖାନା ଖାଇବା, ଭୋକ ଲାଗିଲାଣି। ଦ୍ୱିପହର ଖାଇବାରେ ଅଛି ଭାତ, ଓଉ ଖଟେଇ, ଡାଲି, ଡାଲି ଏଟା ହେଉଛି ଗୋଟେ ଆଳୁ ଛେଚା, ତା ସାଙ୍ଗେ ଟଭା 2-3 କୋଷା। ମୁଁ ବର୍ତ୍ତମାନ ମୋର ଖାନା ପିନାକୁ କମ୍ପ୍ଲିଟ୍ କରିସାରି ବର୍ତ୍ତମାନ ମୁଁ ଆମ ଗାଁକୁ ଯିବି, କାହିଁକିନା ଆଜି ମୋ ଦେଇ ବାର୍ଥଡେ। ତ ସେଥିପାଇଁ ମୁଁ କେକ୍ ନେଇକି ଆମ ଗାଁକୁ ଯାଉଛି। ଆସି ଆମ ରୋଡ଼ ପାଖରେ ଠିଆ ହେଉଛି, ଏପର୍ଯ୍ୟନ୍ତ କୌଣସି ଗାଡ଼ି ଆସିନାହିଁ। ତ କୌଣସି ଗାଡ଼ି ଆସିଲେ ବର୍ତ୍ତମାନ ମୁଁ ଆମ ଗାଁକୁ ଯିବି।
A few hours later.
Finally ମୁଁ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଆମ ଗାଁରେ ଜଣଙ୍କ ଅଷ୍ଟମ ପୁରୀ ଅଛି, ସେଥିପାଇଁ ଆମେ ଏଠି ପହଞ୍ଚି ଖାନା ପିନା କରୁଛୁ। ଆପଣ ଦେଖନ୍ତୁ, ଏଠି କେତେ ଲୋକ, କେତେ କେତେ ପିଲାମାନେ ବସିକି ଖାଉଛନ୍ତି। ଇଏ ଆଉ ଗୋଟେ ଆମର ମାୟା, ଇଏ ଖାଲି ସବୁବେଳେ ଅଧିକା ଜିନିଷ ଖାଏ। ଦେଖନ୍ତୁ, ଆଜି ଆମ ଗାଁରେ ଏକ ଅଷ୍ଟମ ପରି ହେଉଛି, ତ ମୁଁ ତାକୁ ଆପଣଙ୍କୁ ଦେଖାଉଛି ଏବେ। ମୁଁ ବର୍ତ୍ତମାନ ଗାଡ଼ି ନେଇ ଗାଁରୁ ପଳେଇ ଆସିଛି। ମୁଁ ବର୍ତ୍ତମାନ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ ଦେଖା କରିବା ପାଇଁ। ବର୍ତ୍ତମାନ ଦୋକାନ ପାଖରେ ରହି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଦେଖନ୍ତୁ, ପଛପଟର ଗାଁରେ ସେ କେମିତି କୋଲ୍ଡ ଡ୍ରିଙ୍କସ୍ ପିଉଛି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଭଳିଆ ପିଉଛି, ଯେମିତି ଆଗରୁ କେବେ କୋଲ୍ଡ ଡ୍ରିଙ୍କସ୍ ପିଇନାହିଁ। ବର୍ତ୍ତମାନ ଆସି ମୁଁ ଆମ ଘରେ ପହଞ୍ଚି ଯାଇଛି। ଯେହେତୁ ଆଜି ମୋ ଦେଇର ବାର୍ଥଡେ, ସେଥିପାଇଁ ପିଲାମାନେ ସବୁ ଆସିଛନ୍ତି କେକ୍ କାଟିବା ପାଇଁ। ଇଏ ହେଉଛି ଆମ ବଡ଼ ମା। ଦେଖନ୍ତୁ, ସବୁଠାରୁ ଚେଙ୍ଗଡ଼ା ଷ୍ଟୁଡେଣ୍ଟ ଆପଣଙ୍କୁ ଦେଖାଉଛି। ଇଏ ସବୁଠାରୁ ଚେଙ୍ଗଡ଼ା, ଇଏ ନା ଲିସି, ସବୁଠାରୁ ଚେଙ୍ଗଡ଼ା କରେ ଇଏ। ଆଜି ହେଉଛି ୟାର ବାର୍ଥଡେ, ଏକୁ ସମସ୍ତେ ୱିଶ୍ ଜଣାନ୍ତୁ କମେଣ୍ଟରେ। କେମିତି ହସୁଛି ଦେଖନ୍ତୁ। ତା ସାଙ୍ଗେ ଏକୁଟିଆ ଦେଖନ୍ତୁ କ'ଣ ଚେଙ୍ଗଡ଼ା ବି କରୁଛି ଇଏ। ଆଉ ଟିକେ, ଆଉ ଟିକେ। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଆମ ଘରେ ବାର୍ଥଡେ ହେତୁ ପିଲାମାନେ କିପରି ନାଚୁଛନ୍ତି। ବାର୍ଥଡେ ପାଇଁ କିପରି ୟାର ଏଠି ମେକଅପ୍ ନବା ଚାଲିଛି। ଏପଟେ ଜଣେ ମେକଅପ୍ ଦଉଛି। ଏଠି ସବୁ ମେକଅପ୍ ନଉଛନ୍ତି ବାର୍ଥଡେ।
ବାର୍ଥଡେ ଗାର୍ଲ ଏଠି ମେକଅପ୍ ନେଉଛି, ଦେଖନ୍ତୁ। ମୁଁ ଆସି ଆମ ରୁମ୍ରେ ପହଞ୍ଚି ଯାଇଛି। ଯେହେତୁ ଆଜି ଆମର ବାର୍ଥଡେ, ସେଠି କେକ୍ କଟା ହବ। ଏଠି କେକ୍ କଟା ହଉଛି। ଜଣେ ଟୋପି ପିନ୍ଧି ବସିଛି କୁକୁଡ଼ା, ସେ ଖାଲି କ କ ହବ। କୁକୁଡ଼ା ଖାଲି କ କ ହୁଏ। ଦେଖନ୍ତୁ କୋଉ ଭଳିଆ କେକ୍ କାଟିବା ପାଇଁ କିପରି ସବୁ ପ୍ରୋସେସ୍ ଚାଲିଛି କେକ୍ ବନେଇବା ପାଇଁ। ଏଠି ବାର୍ଥଡେ ଗାର୍ଲଟି ମଧ୍ୟ ମିଶି ତା ସାଙ୍ଗେ ବନଉଛି। କି ହଂସ, କି ହଂସ ମ, ପୁରା ଝରି ପଡୁଛି ମହୁ। ଆଉ ଲିପିନାନୀ, କି ହଂସ ଲିପିନାନୀ, କି ହଂସ, ପୁରା ମହୁ ପୁରା ଝରି ପଡୁଛି। ଆଉ ଦେଖନ୍ତୁ, ବାର୍ଥଡେ ପାଇଁ କେବଳ ଏଠି ପ୍ରୋସେସିଂ ଚାଲିଛି। ଏବେ ବର୍ତ୍ତମାନ ଭିଡ଼ିଓ ହବ। Happy birthday to you, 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 happy birthday to you. Finally cake କଟା ସରିଯାଇଛି। ଏଠି ଆମର ବାର୍ଥଡେ ଗାର୍ଲ ସମସ୍ତଙ୍କୁ, ଏଠି ଆମର ବାର୍ଥଡେ ଗାର୍ଲ ସମସ୍ତଙ୍କୁ ତାଙ୍କ ବାର୍ଥଡେ କେକ୍ ବାଣ୍ଟୁଛନ୍ତି। ଏଠି ଗୋଟେ ଆମର ଅଛନ୍ତି ଗୁଲ, ତା ନାଁ ହେଉଛି ଲିଙ୍କୁନ। କେକ୍ କଟା ସରିଯାଇଛି, ତ ଏଠି ସମସ୍ତେ ଏବେ ଖାନା ପିନା କରୁଛନ୍ତି। ଦେଖିନିଅ, ଏଠି ସମସ୍ତେ ଖାନା ପିନା କରୁଛନ୍ତି। ଆମର ଯୋଉ କେକ୍ କଟା କମ୍ପ୍ଲିଟ୍ ହୋଇଯାଇଛି, ତ ମୁଁ ବର୍ତ୍ତମାନ ଆମ ଗାଁକୁ ଯିବି। ଆଜି ଗାଁରେ ଏକ ଅଷ୍ଟମ ପରି ଅଛି।
ଏବେ ମୁଁ ଆସି ଆମ ଗାଁରେ ପହଞ୍ଚି ଯାଇଛି। ଆମ ଗାଁରେ ଏବେ ଅଷ୍ଟମ ପରି କାର୍ଯ୍ୟକ୍ରମଟି ଚାଲିଛି।
ବୁଲି ଆସି ସାରି ଆମ ଘରେ ଅଛି। ଦେଖନ୍ତୁ, ମୋ ମାମା ମଧ୍ୟ ଆମ ପୁରୁଣା ଘରକୁ ଆସିଯାଇଛନ୍ତି, ମତଲବ ଗାଁକୁ। ହାଇ କରିଦଉନି, ହାଇ କରିଦେନି। ମା ବି ପୁରୁଣା ଘରକୁ ଆସିଯାଇଛି। ଆଉ ସମସ୍ତଙ୍କୁ ଆମ ପୁରୁଣା ଘର ମେମ୍ବରକୁ ଆପଣଙ୍କୁ ଦେଖାଉଛି। ଆମ ବାର୍ଥଡେ ଗାର୍ଲ ଏବେ ହାଇ କରିଦେ ଟିକେ। ଇଏ ହଉଛି ଆମ ବାର୍ଥଡେ ଗାର୍ଲ, ହାଇ କରିଦଉଛି। ବର୍ତ୍ତମାନ ମୁଁ ଖାନା ପିନା କରି ଆସିଯାଇଛି। ଆଜି ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ମୋ ବ୍ଲଗ୍ରେ ମୋ ଦେଇର ବାର୍ଥଡେକୁ ମୁଁ କଭର୍ ଅପ୍ କରିଛି ଓ ଆମ ଗାଁରେ ଅଷ୍ଟମ ପରି କଭର୍ ଅପ୍ କରିଛି। ଆପଣ ଦେଖି ନିଅନ୍ତୁ। Tata, thank you for watching, bye.